ବାଲେଶ୍ୱର ଜିଲ୍ଲାର ସୋର ବିଧାୟକ ପର୍ଶୁରାମ ଧଳାଙ୍କ ଦବଙ୍ଗଗିରି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି କ୍ରମରେ ପୂର୍ବତନ ବିଧାୟକଙ୍କୁ ପର୍ଶୁରାମ ଧଳା ନାଲି ଆଖି ଦେଖାଉଥିବା ଏକ ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଗତ ବୁଧବାର ବିଧାୟକ ଶ୍ରୀ ଧଳା ପୂର୍ବତନ ବିଧାୟକ ସୁରେନ୍ଦ୍ର ପରମାଣିକଙ୍କ ପୈତୃକ ଗ୍ରାମ ସୋର ବ୍ଲକର ଚିତ୍ତଲ ପଞ୍ଚାୟତର ଅନନ୍ତପୁରକୁ ନିର୍ବାଚନ ପ୍ରଚାର ପାଇଁ ଯାଇଥିଲେ। ସେଠାରେ ସେମାନଙ୍କ ସାମ୍ନାସାମ୍ନି ହୋଇଥିବା ବେଳେ ସୋର ଓ ବାହାନଗା ବ୍ଲକରେ ସରକାରୀ ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ନ ହୋଇ ଅନୁଦାନ ଅର୍ଥ ଫେରିଯିବାର କାରଣ ଶ୍ରୀ ଧଳାଙ୍କୁ ପଚାରିଥିଲେ ପୂର୍ବତନ ବିଧାୟକ ସୁରେନ୍ଦ୍ର ପରମାଣିକ। ଏତିକି କଥାରେ ରାଗ ଗରଗର ହୋଇଯାଇଥିଲେ ବର୍ତ୍ତମାନର ବିଧାୟକ ପର୍ଶୁରାମ ଧଳା। ଆମ ସରକାର, ଆମେ କ୍ଷମତାରେ ଅଛୁ, ତେଣୁ କ୍ଷମତାର ସୁଖ ନେଉଛୁ କହି ବିଧାୟକ ଶ୍ରୀ ଧଳା ପୂର୍ବତନ ବିଧାୟକ ସୁରେନ୍ଦ୍ର ପରମାଣିକଙ୍କୁ ଗାଳିଗୁଲଜ କରି ସେଠାରୁ ପଳାଇ ଯିବାକୁ ଆରମ୍ଭ କରିଥିବା ଅଭିଯୋଗ ହୋଇଛି। ଏତିକି ବେଳେ ତାଙ୍କ ବାଟ ଅଗାଡ଼ିବାରୁ ବିଧାୟକଙ୍କ ଇଙ୍ଗିତରେ ତାଙ୍କ ସୁରକ୍ଷାକର୍ମୀ ଓ ସମର୍ଥକମାନେ ଶ୍ରୀ ପରମାଣିକଙ୍କୁ ଠେଲାପେଲା କରିଥିବା ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଛି। ଏହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଆନ୍ଦୋଳନମୁଖୀ ହୋଇଛି କଂଗ୍ରେସ ଦଳ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ସଞ୍ଜୀବ ଗିରି ଯୋଗ ଦେଇ ଶାସକ ଦଳ ବିଧାୟକଙ୍କ କ୍ଷମତା ନିଶାର ଦୃଢ଼ ସମାଲୋଚନା କରିଥିଲେ। ସୋର ବିଧାୟକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଜିଲ୍ଲାବ୍ୟାପୀ ଆନ୍ଦୋଳନ ତେଜିବ ବୋଲି ସେ ଚେତାବନୀ ଦେଇଛନ୍ତି। ପୂର୍ବତନ ବିଧାୟକ ଶ୍ରୀ ପରମାଣିକ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ଘଟଣାବଳୀ ସମ୍ପର୍କରେ ବିବୃତ୍ତି ଦେଇଥିଲେ। ସୋର ଓ ବାହାନଗା ବ୍ଲକରେ ବିଭିନ୍ନ ପ୍ରକଳ୍ପ ପାଇଁ ଆସିଥିବା 1.33 କୋଟି ଟଙ୍କାର ସରକାରୀ ଅନୁଦାନକୁ ଅନ୍ୟତ୍ର ପଠାଯିବାର କାରଣ ସମ୍ପର୍କରେ ପଚାରିବା କ୍ଷଣି ବିଧାୟକ ଶ୍ରୀ ଧଳା ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ଶାସକ ଦଳର କ୍ଷମତା ଦେଖାଇବାକୁ ଚେଷ୍ଟା କରିଥିଲେ ବୋଲି ଶ୍ରୀ ପରମାଣିକ କହିଛନ୍ତି। ଜଣେ ପୂର୍ବତନ ବିଧାୟକଙ୍କୁ ଶାସକ ଦଳର ବିଧାୟକ ଏଭଳି ଆଚରଣ ପ୍ରଦର୍ଶନ କରୁଥିବା ବେଳେ ସାଧାରଣ ଲୋକଙ୍କ ସ୍ଥିତି କେଉଁ ପ୍ରକାର ଥିବ, ତାହା ବାସ୍ତବିକ ଅନୁମେୟ ବୋଲି ସେ କ୍ଷୋଭର ସହ କହିଥିଲେ। ଏନେଇ ସେ ଥାନାରେ ଏତଲା ଦେଇଥିବା ବେଳେ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ନତୁବା ଆଗାମୀ ଦିନରେ ସୋର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ ବିଧାୟକଙ୍କ ବିରୁଦ୍ଧରେ ରାଜରାସ୍ତାରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଥିଲେ। ଏହି ଖବରଦାତା ସମ୍ମିଳନୀରେ ବାହାନଗା ବ୍ଲକ ସଭାପତି ମଧୁସୂଦନ ମହାପାତ୍ର, ଜିଲ୍ଲା କଂଗ୍ରେସ ସମ୍ପାଦକ ପଶୁପତି ଉପାଧ୍ୟାୟ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ସୁରେନ୍ଦ୍ର ପ୍ରସାଦ ପରମାଣିକ, ପୂର୍ବତନ ବିଧାୟକ ସୋର। ଏଇ ଯେଉଁ ପହରଦିନ 9 ତାରିଖ 12:30 ସମୟରେ ସେ ବିଧାୟକ ଏବଂ ତାଙ୍କ ସହଯୋଗୀ ଯାଉଥିଲେ ଆମର ସେଇ ରାସ୍ତା ଦେଇ। ମୁଁ ତାଙ୍କୁ, ମୋତେ ଦେଖିକି ସେ ରହିଲେ ବି, ମୁଁ ବି ତାଙ୍କୁ ପଚାରିଲି, ସେଇଠି ଅଟକେଇକି ପଚାରିଲି, ମୁଁ ଟିକେ ଶୁଣନ୍ତୁ। ତାଙ୍କୁ ପଚାରିଲି, କୋଟିଏ 33 ଲକ୍ଷ ଟଙ୍କା ଯେଉଁ ସ୍ପେଶାଲ ପ୍ରୋବ୍ଲେମ୍ ଫଣ୍ଡ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆସିଥିଲା, ବିଭିନ୍ନ ଇଲେକ୍ଟ୍ରିଫିକେସନ୍ ଏବଂ ବିଭିନ୍ନ ରୋଡ଼, ପୋଲ, ନାଳ, ଏସବୁ ବିଭିନ୍ନ କାର୍ଯ୍ୟରେ ଡେଭଲପମେଣ୍ଟ କାମ ହେଇଥାନ୍ତା, ତା ପଞ୍ଚାୟତ ମାନଙ୍କରେ ହେଇଥାନ୍ତା, ମାନେ ଗାଁ ଗହଳିରେ କାମର ଆବଶ୍ୟକତା ଅଛି। ତେଣୁ ତାକୁ ଫେରେଇ ନେଇଛନ୍ତି ସେ MLA ହେଲା ପରେ 2019ରେ। ସେଇ କଥା ମୁଁ ପଚାରିଲା ବେଳକୁ ସେ କହିଲେ, ଆପଣଙ୍କର କ'ଣ ଯାଏ ଆସେ, ଆପଣ କାହିଁକି ସେଥିରେ ମୁଣ୍ଡ ପୁରଉଛନ୍ତି, ଆପଣ କାହିଁକି ପଚାରୁଛନ୍ତି? ତାଙ୍କ ଲୋକ ମଧ୍ୟ ସେୟା କହିଲେ, ଆପଣ ଉଠନ୍ତୁ। ମୁଁ ଯେତେବେଳେ ଜବରଦସ୍ତି କଲି, ନା ଆପଣ ଉଠନ୍ତୁ, ମୋତେ ଜୋର ଜବରଦସ୍ତି କରି ଠେଲିଦେଲେ। ଏବଂ ସେଠି ମଧ୍ୟ ସେ ତାଙ୍କର ସ୍ଲୋଗାନ ଦେଲେ, ଆମେ କ୍ଷମତାରେ ଅଛୁ, ଆମେ ବିଜେଡ଼ି ସରକାରର, ଆମେ କ୍ଷମତାରେ ଅଛୁ, ଯାଛାତା କ୍ଷମତାରେ ଥିଲେ ହୁଏ ଏବଂ ଆମେ ସେୟା କରୁଛୁ, ଆପଣ ଏଥିରେ କିଛି ମୁଣ୍ଡ ପୁରେଇବା ଦରକାର ନାହିଁ। ସେଥିପାଇଁ ମୁଁ ନିବେଦନ କରୁଛୁ, ଆପଣମାନଙ୍କ ମଧ୍ୟରେ ସମସ୍ତେ ଆପଣ ସତର୍କ, ସବୁ ସଚେତନ କରନ୍ତୁ ଲୋକଙ୍କୁ, ଭୋଟର ଭାଇମାନଙ୍କୁ, ସେ ସଚେତନ ହେଇକି ଏପରି ପ୍ରକାରର ଯେଉଁ ଯଥେଚ୍ଛାଚାର ତାକୁ ବନ୍ଦ କରନ୍ତୁ। ଆମେ ନଚେତ ଆମେ ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। 48 ଘଣ୍ଟା ଭିତରେ ନ କଲେ ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଯାହା ଘୋଷଣା କରିଛନ୍ତି, ଆମେ ଏ ଆନ୍ଦୋଳନକୁ ତୀବ୍ରତର କରିବୁ। ହଁ, FIR ଦେଇଛି।
ଏହା ଅତ୍ୟନ୍ତ ଲଜ୍ଜାଜନକ। ସୋରର ବର୍ତ୍ତମାନର ବିଜେଡି ବିଧାୟକ ପର୍ଶୁରାମ ଧଡ଼ା 9 ତାରିଖ ଦିନ ଯେଉଁଭଳି ଭାବରେ ଆମର ପୂର୍ବତନ ବିଧାୟକ ସୁରେନ୍ଦ୍ର ପ୍ରମାଣିକ ଜଣେ ବରିଷ୍ଠ ନାଗରିକ, ସବୁଠୁ ବଡ଼ କଥା ହେଲା ସେ ଜଣେ ବରିଷ୍ଠ ନାଗରିକ, ତାଙ୍କୁ ଯେଉଁଭଳି ଭାବରେ ଅଶାଳୀନ ବ୍ୟବହାର, ଅଭଦ୍ର ବ୍ୟବହାର, ଅଭଦ୍ର ଭାଷାରେ ଗାଳିଗୁଲଜ ଏବଂ ଧକ୍କା ମାରିବା, ଟେକି ଟେକି ନେବା ଭଳି ଜଘନ୍ୟ କାର୍ଯ୍ୟ କରିଛନ୍ତି, ତାକୁ କଂଗ୍ରେସ ଦଳ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଦୃଢ଼ ନିନ୍ଦା କରାହେଉଛି, ଭର୍ତ୍ସନା କରାହେଉଛି ଏବଂ ପ୍ରଶାସନକୁ ଚେତାବନୀ ଦିଆଯାଉଛି ଯେ ସାରା ସୋସିଆଲ ମିଡ଼ିଆରେ ଏଭଳି କାର୍ଯ୍ୟକ୍ରମ ନିର୍ବାଚନ ସମୟରେ ଜଣେ ବିଧାୟକଙ୍କ ଦ୍ୱାରା ହିଂସାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଥିଲା ବେଳେ ପ୍ରଶାସନର ନୀରବତାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ପ୍ରଶାସନକୁ ଆମେ ଚେତାଇ ଦେବାକୁ ଚାହୁଁ, ସୁରେନ୍ଦ୍ର ପ୍ରମାଣିକ ଅଭିଯୋଗ ଏବଂ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ଭିଡ଼ିଓ କ୍ଲିପ୍ର ପ୍ରମାଣକୁ ଆଧାର କରି ଯଦି ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ 48 ଘଣ୍ଟା ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ 48 ଘଣ୍ଟା ପରେ ରାଜରାସ୍ତାକୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ମିଳିତ ଭାବରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ହରତାଳ କରିବେ।